ଘାସ ଫାସ ଏଇଟା ସବୁ ହେଇଥିଲା, ଘାସ ପ୍ରବଳ। ଏଇଟା ପୋଇବା। ଏଇଟା ପୋଇ ଆମେ ଲଗେଇଥିଲୁ, ପୋଇ ଗଛ। ଏଠି ବର୍ଷା ହେଉଛି, ସେଥିପାଇଁ ଏଇଟା ସବୁ ଘାସ ବାରମ୍ବାର ଯେତେ ସଫା କଲେ ବି ହେଇଯାଉଛି। କୁନି ପୋଇଟେ ହେଇଛି। ଚାଲ ଚାଲ, ଗାଧ କରିବ। ସବୁବେଳେ ସେ ପିନ୍ଧୁନି ଡ୍ରେସ୍। ଆଉ ମୁଁ କ'ଣ ନାଇଁ, ଏବେ ଗାଧେଇବ ବା। ନମସ୍କାର ବନ୍ଧୁଗଣ, ଓଡ଼ିଆ ଫିଲ୍ ଫୁଡ଼୍ ଆଣ୍ଡ ଲାଇଭ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଦେଖିଲେ ମୁଁ ଆଳୁ ସାରୁକୁ ସିଝେଇକି ଆସିଲି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଉ ଆଳୁ ସାରୁର ସୋରିଷ ମସଲା ଦେଇ ଝୋଳ। ମୁଁ ତ ସବୁଦିନ ଯାହା ବି ରୋଷେଇ କରେ, ଆପଣମାନଙ୍କ ସହିତ ସେଇଆ ହିଁ ସେୟାର କରେ, କିଛି ସ୍ପେଶାଲ୍ କରେନି। ତ ସେଇଟା ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କଥା ବି ସେୟାର କରିବି, ଯେଉଁଟା ରୋଷେଇ କରିସାରିଲା ପରେ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଆପଣମାନେ ଶୁଣିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କର ମତାମତ କ'ଣ। ତ ଏବେ ଚାଲନ୍ତୁ ଯିବା, ଓଉ ଆଳୁ ଝୋଳ କରିଦେବା। ମୋ ଝିଅ ତ ଦେଖିଲେ, ତାକୁ ଖାଇବା ପିଇବାକୁ ଦେଇକି ଗାଧୋଇ ପାଧେଇ ସେ ଖାଇକି ଖେଳୁଛି। ଆଉ ଚାଲନ୍ତୁ ଆଗ ଯିବା, ରୋଷେଇବାସ କରିଦେବା।
କାଙ୍କୁ ଦେଖାଯାଉନି। ଆମ ଚୁଲି ବସିଛି।
ଫୁଲଟା କିଏ ଆଣି ଏଠି ଫୋପାଡ଼ିଦେଲା? ଏଇଠି ବୋଧେ ଆଣିଛି। ଆଉ କଣ ବସେଇଛୁ?
ଡାଲି ମଟର ଖାଇବ ଆଉ କ'ଣ ଖାଇବ?
ମମି, ହେ ମମି, ମମି ଲୋ, ଦେଖନ୍ତୁ, ଏଠି ଆମର ଫୁଲ ପଡ଼ିଛି। ଏଇଠି ଆମର ଗୋଟେ ଫୁଲ ପଡ଼ିଛି। ଏଇଟା ଆମ ଘର। ଏଇଟା ଆମ ଘର। ଏଇଠି ଆମର ଫୁଲ ପଡ଼ିଛି। ଦେଖନ୍ତୁ, ଚପଲ ଆମ ଗଛ ସବୁ।
ଫୁଲ ପଡ଼ିଛି, ଏଠି ଜାଳ ପଡ଼ିଛି।
ଜାଲ।
ଆଉ ବଢିଆ ଭିଡିଓ କରିଛି।
ଆଉ ଆମର ଇସୁ ଏଇଠି ନାନୀ ଠିଆ ହେଇଛନ୍ତି। ଇସୁ ନାନୀ ଠିଆ ହେଇକି ନାକରେ ହାତ ପୁରଉଛନ୍ତି, ବକୁଳି ବାହାର କରୁଛନ୍ତି ନା କ'ଣ? ଇସୁ ନାନୀ, ଇସୁ ନାନୀ, ଇଆଡ଼େ ଟିକେ ଅନାଅ। ଏ ଗଛକୁ ସବୁ କିଏ ଲଗେଇଛି? ଏ ଗଛ ମାମା। ଆଉ ସେଇଟା, ସେଇ ଗଛକୁ କିଏ ଲଗେଇଛି? ବାପା ଲଗେଇଛନ୍ତି। କାହାକୁ ଦେଖିଥିଲୁ? ଏଇ ଦେଖି ଦେଖି ଦେଖି, କୋଉ ଗଛ? ଇରେ ହଁ ରେ, ପାପା କଖାରୁ ଗଛ ଲଗେଇଛନ୍ତି, ଦେଖ।
ଗଛ ନୁହଁ, ଏଇଟା ହଉଛି ଆତ ଗଛ।
ଆତ ଗଛ ନି। ଆଉ ଇଏ କି? ଆକୁ କିଏ ଲଗେଇଛି ଆକୁ?
ଆକୁ ମାମା।
ମାମା ଲଗେଇଛି। ସେଟା କ'ଣ, କି ଗଛ ସେଟା?
ଏଇଟା ଜାଣିନି।
ପୋଦନା।
ପୋଦନା।
ହଁ।
ପୋଦନା।
ପୋଦନା ରାକ୍ଷସ ନୁଣି ନୁହଁ, ପୋତନା।
ପୋତନା ରାକ୍ଷସ ଚିହ୍ନିଛୁ?
ହଁ, କୋଉଠି ସେ ଥିଲା?
ସେ ଗୋପପୁରରେ ଥିଲା।
ହଁ, ସେଠୁ କ'ଣ କଲା ସେ ଗୋପପୁରରେ?
ମାରିବାକୁ ଆସିଲା।
ହଁ।
ତା କ୍ଷୀର ପିଇକି ରକ୍ତ ପିଇଥିଲା, ଏକାଥରେ ସେ ମରିଗଲା।
କୃଷ୍ଣ ତା କ୍ଷୀର ପିଇଦେଲେ, ତା କ୍ଷୀର ଜୀବନ ଟାଣିନେଲେ ନା, କ୍ଷୀର ବାଟେ ତା ଜୀବନ ନେଇଗଲେ।
ଜୀବନ ମାନେ କ'ଣ?
ଶରୀର ଭିତରେ ଜୀବନ ଥାଏ, ଆତ୍ମା। ଶରୀର ଭିତରେ ଆତ୍ମା ଥାଏ, ଆମେ ସେଥିପାଇଁ ବଞ୍ଚିଛୁ। ଆତ୍ମା ଚାଲିଗଲେ ଆମେ ମରିଯିବା, ବୁଝିଲୁ? ସେ ପୁତନାର ଆତ୍ମା ନେଇଗଲେ, ବୁଝିପାରିଲୁ?
ମୁଁ କହୁଛି, ଆତ୍ମା ନେଇଗଲେ, ସେ ମରିଗଲା।
ପୁତନା ମରିଗଲା, ହଁ। ଆଉ କାହ୍ନା କିଏ କି?
କାହ୍ନା ମୋ ସାଙ୍ଗ।
ସତରେ? ହଁ, ମୋ ଧନ। ଓ ଯା।
ଯାଅ, କୋଳ ଅଳିଆ ହେବନି, ଘର ବାବାଙ୍କ କତିରେ ବସି ପଢ଼ୁଥାଉ, ଯାଅ। ଆଉ ଏଇଟା ମୁଁ ନେଇଛି ମସଲା। ମସଲାରେ ନେଇଛି କଞ୍ଚା ଲଙ୍କା, ଜିରା ଆଉ ସୋରିଷ। ଏତିକି ବାଟିଦେବା। ଆଉ ତ ପିଆଜ ରସୁଣ ପଡ଼ିବନି, ସେଥିପାଇଁ। ଏଇଟା ଆଉ ଟିକେ ସିଝିବ, ଆକୁ ଘୋଡ଼େଇ ଦେବା। ଆମର ବାହାର ଚୁଲିଟା ଆଜି ନିପା ପୋଛା ହେଇଯାଇଛି। ଏପଟେ ଆକାଶରେ ପୁରା ମେଘ ଘୋଡ଼େଇ ଆସିଲା। ଆଉ ଏ ଚୁଲିଟାରେ ଯେତେବେଳେ ବି ରୋଷେଇ କରିବାକୁ ଆମେ ଚାହୁଁଛୁ, ସେତେବେଳେ ବର୍ଷା ଆସୁଛି ଆଉ ବାହାରେ ଆଉ ରୋଷେଇ କରି ହେଉନି। ତ ଏଇଟା କାଲି ଜଷ୍ଟ ମାନେ ଶୁଖି ଯାଇଥିଲା ଭଲରେ ପରିଷ୍କାର ଭାବରେ, ଆଉ ତାକୁ ଲିପାଲିପି ପୋଛାପୋଛି କଲାବେଳକୁ ସେଇଟା ପୁଣି ବର୍ଷା ଆସିଗଲାଣି। ଗୋଟେ ଫଡ଼ା କାଟିଦେବା। ଗୋଟିଏ ଫଡ଼ା ହେଲେ ଆମର ହେଇଯିବ। ତ ମୁଁ ଗୋଟିଏ ଫଡ଼ା କାଟିବି। କୋଉଟା କାଟିବା ସବୁଠୁ କଷ୍ଟ। ମମି କାଟି ଦିଅନ୍ତି ସବୁବେଳେ, ମୁଁ କାଟେନି। ଏମିତି ଫଡ଼ା ଫଡ଼ା କରିକି ରଖିଦେଲେ ଓଉ ନଷ୍ଟ ହୁଏନି ଜମାରୁ। ମୁଁ ସେଥିପାଇଁ ଆକୁ ଫଡ଼ା କରିଦେଉଛି। ସବୁ ଫଡ଼ା କରିକି ତାକୁ ଫ୍ରିଜରେ ରଖିଦେବି, ଆଉ ନଷ୍ଟ ହେବନି ଓଉଟା। କାର୍ତ୍ତିକ ମାସରେ ଟିକେ ଓଉ ବେଶୀ ଦରକାର। କାର୍ତ୍ତିକ ମାସରେ ଓଉର ଡିମାଣ୍ଡଟା ଟିକେ ବେଶୀ, ଆଉ ଓଉ ବେଶୀ ଲୋକ ବ୍ୟବହାର କରନ୍ତି। ଡାଲମା ହଉ, ଖଟା ଆଉ ଏସବୁ ଜିନିଷ ବେଶୀ ଓଉଟା ବେଶୀ ତା'ର ଡିମାଣ୍ଡ ବଢ଼ିଯାଏ। ଗୋଟେ ଓଉ ଫଡ଼ା ହେଲେ ହେଇଯିବ। ଆକୁ ଆମେ ରଖିଦେବା, ଆଉ ଆକୁ ସବୁ ଫ୍ରିଜରେ ରଖିଦେବି। ଦେଖିଦେବା ଆଳୁ ସିଝିଲା ନା ନାହିଁ। ପାଣି ତ ପୁରା କମିଗଲାଣି, ସିଝି ଯାଇଛି। ଏବେ ଆକୁ ଓହ୍ଲେଇଦେବା। ଚୋପା ଛଡ଼େଇଦେବା।
ସାରୁ, ଆଳୁ।
ଏବେ ମୁଁ କଡ଼େଇ ବସେଇ ଦେଇଛି, ତେଲ ଟିକେ ଦେଇଦେବା। ତେଲଟା ପୁରା ଗରମ ହେଲାଣି, ଟିକେ ପଞ୍ଚ ଫୁଟଣ ପକାଇଦେବା। ଏବେ ଟିକେ ଦେଇଦେବା ଲଙ୍କା ଗୁଣ୍ଡ, ଭଲ କଲର୍ ହେବ। ତେଲରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ସାଙ୍ଗେ ସାଙ୍ଗେ ଦେଇଦେବା ମସଲାଟା। ବାଟି ଯେଉଁଟା ରଖିଥିଲେ ସେଇ ମସଲାଟା ଦେଲି। ଏମିତି ଲଙ୍କାଗୁଣ୍ଡ ତେଲରେ ଦେଲେ ଟିକେ ଭଲ କଲର୍ ଆସେ, ସେଥିପାଇଁ ମୁଁ ଟିକେ ଲଙ୍କାଗୁଣ୍ଡ ଆଗ ପକାଇଦେଲି। ଏବେ ଆମେ ଆଳୁ ଆଉ ସାରୁକୁ ପକାଇଦେବା। ଆକୁ ଟିକେ ଏମିତି ନୂଆ ଖରିକାରେ କାଟି ନେଉଛି ମୁଁ। ଏବେ ଆମେ ଏଥିରେ ଦରକାର ଅନୁସାରେ ଲୁଣ ଦେଇଦେବା। ପାଣି ଟିକେ ଦେଇଦେବା ଅଧିକା।
କ'ଣ ବୋଇବା?
ଓଉ ବି ଛେଚି ଦେଇଛି, ତାକୁ ପକାଇଦେବା। ଆଳୁ ଆମର ସିଝି ଯାଇଛି, ଆଉ ଅଳ୍ପ ଟିକେ ଜଷ୍ଟ ସିଝିବ। ତ ମୁଁ ଓଉ ଉପରେ ଦେଇଦେଲି। ମୁଁ କ'ଣ ରୋଷେଇ କରୁଛ?
କିଛି ନାହିଁ ବା, ଖାଲି ଆଳୁ ଡାଲି।
ଆଳୁ ଡାଲି।
ଆଉ କ'ଣ କରିବୁ?
ଖାଇଛ କ'ଣ?
କଦଳୀ ରାନ୍ଧୁ ଦିଟା ଦେଲୁ, ପକେଇଛୁ ଡାଲମା। ହଁ।
ଆଁ, ଟାଣ ଲାଗିବ ସେ କଦଳୀ।
ଡାଲି ଆଳୁ ବା।
ପୁରା ଟାଣ, ନରମ ନୁହଁ।
ଆଳୁ ଝୋଳ କରୁଛୁ?
ହଁ।
ଓଉ ପକେଇ?
ଓଉ ଆଳୁ ଝୋଳ।
ମତେ ଦବୁ।
ଓଉ ଆଳୁ ସାରୁ ପକେଇକି ଝୋଳ।
ଆଜ୍ଞା, ମତେ ଦବୁ।
ହଁ। ହଁ, ଦେବି।
ମୁଁ ଖାଇବି।
ଭଲ ଲାଗେନି?
ପାଟି ଭଲ ଲାଗୁନି, ଥଣ୍ଡା।
ଓଉ ଆଳୁ ଝୋଳଟା ଭଲ ଲାଗେନି ତମକୁ?
ରାନ୍ଧି ସାରିଲୁଣି?
ହୁଁ।
ସେ
ଏଥିରେ ମୁଁ କଞ୍ଚା ଲଙ୍କା ବାଟିଛି। କଞ୍ଚା ଲଙ୍କାର ଫ୍ଲେଭରଟା ପୁରା ବଢ଼ିଆ ଆସିବ। ଆଉ ଓଉ ତା ସହିତ ଓଉଟା ଦେଲେ ଖଟା ଖଟା ଟିକେ ଲାଗିବ, ବଢ଼ିଆ ଲାଗିବ। ଆଉ ସେଥିପାଇଁ ମୁଁ କରିଛି। ଆଉ ତ ଏଇଟା ମୋର ଫୁଟିଯିବ ଆଉ ଅଳ୍ପ ସମୟ ଭିତରେ। ଧୂଆଁ ପ୍ରବଳ ହେଉଛି, ଫୁଟିଯିବ। ତ ଚାଲନ୍ତୁ ଯିବା, ଟିକେ କଥା ହେଇଯିବା ଆପଣମାନଙ୍କ ସହିତ। ତ ଚାଲନ୍ତୁ, ମୋର ତ ରୋଷେଇ ସରିଗଲା, ଆଉ ମୁଁ ଆପଣଙ୍କ ସହ କଥା ହେଇସାରେ ଖାଇବା ପିଇବା କରିବା। ତ ଚାଲନ୍ତୁ, ଏଇଠିକି ମୁଁ ନିରୋଳାରେ କଥା ହେବି ଆପଣମାନଙ୍କ ସହିତ ଟିକେ ପଳେଇ ଆସିଲି। ଆଉ ଆପଣମାନଙ୍କୁ ମାଇକ୍ର ଶବ୍ଦ ଶୁଭୁଥିବ, ପାଖରେ ଆମର ଯଜ୍ଞ ହେଉଛି, ଶନି ଠାକୁର ଅଛନ୍ତି ପାଖରେ, ତ ତାଙ୍କର ଯଜ୍ଞଟା ହେଉଛି, ତ ସେଥିପାଇଁ ମାଇକ୍ ଶୁଭୁଥିବ। ଆଉ ମୁଁ ଆଜି ଗୋଟେ ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବି। ଆଉ ଆପଣମାନେ ଯେଉଁମାନେ ମୋତେ ମୂଳରୁ ଦେଖୁଛନ୍ତି, ମୁଁ ବର୍ଷେ ପୂର୍ବରୁ ମୁଁ ଏଇ ଚ୍ୟାନେଲଟା ଆରମ୍ଭ କରିଥିଲି, ଯେଉଁଥିରେ ମୋତେ ବହୁତ ମାନେ ମୁଁ ଚ୍ୟାନେଲ୍ ଯେତେବେଳେ ଆରମ୍ଭ କଲି, ମୋତେ କିଛି ବି ଜଣା ନଥିଲା। ମୁଁ କେମିତି କ'ଣ କରିବି, କେମିତି ଭିଡ଼ିଓ କରିବି, କେମିତି ଏଡ଼ିଟିଂ କରିବି, କିଛି ବି ଜଣା ନଥିଲା। ଧୀରେ ଧୀରେ ଶିଖିଲି। ଆଉ ମୋର କଥା କହିବା ବି ଠିକ୍ସେ, ମୁଁ ଠିକ୍ସେ ପ୍ରଥମ ଭିଡ଼ିଓ ସବୁ ଦେଖିବେ ମୋର, ଜାଣିବେ ଯେ ମୁଁ କେମିତି କହୁଥିଲି, କେମିତି କ'ଣ କରୁଥିଲି। ଆଉ ଏପର୍ଯ୍ୟନ୍ତ ବି ମୁଁ ଶିଖୁଛି, ଶିଖିବା ମୋର ସରିନି। ଆଉ ମୁଁ କହିବିନି ଯେ ମୁଁ ବହୁତ ସବୁ ଶିଖିଗଲିଣି, ଜାଣିଗଲିଣି, ସେଗୁଡ଼ା କହିବିନି। ତ ଏମିତି କରି କରି ମୋତେ ବହୁ ମାନେ ମୁଁ ମୋର ସେତେବେଳେ ମାନେ ସମସ୍ତେ ୟୁଟ୍ୟୁବକୁ ଆସନ୍ତି କିଛି ନା କିଛି ଗୋଟେ, ମାନେ କିଛି ଗୋଟେ ଆଶା ନେଇକରି ଆସନ୍ତି। ଆଉ ପ୍ରଥମ କଥା ହେଉଛି ମନି, ପଇସା ପାଇଁ ଆସନ୍ତି ସମସ୍ତେ ୟୁଟ୍ୟୁବକୁ। ଆଉ କେତେ ଲୋକ କହିପାରନ୍ତି ଯେ ହଁ, ମୋର ପ୍ୟାସନ୍ କି ମୋର ଏମିତି, ମୁଁ ଏଇଟା କରିବାକୁ ଚାହୁଁଛି, ମୋର ଏମିତି କହିଥାନ୍ତି। କିନ୍ତୁ ତାପରେ ପରେ ତାଙ୍କର ମୂଳ ଲକ୍ଷ୍ୟ ହେଇଯାଇଥାଏ ମନି। ତ ସେମିତି ମୁଁ କିଛି ଆଶା ନେଇକି ମୁଁ ମୋର ବହୁତ ଭିଡ଼ିଓ ଦେଖିବି ଲୋକମାନେ। ମୁଁ ଅନ୍ୟମାନଙ୍କର ଭିଡ଼ିଓ ଦେଖିଥିଲି, ତାଙ୍କ ଭିଡ଼ିଓ ଦେଖିଲା ପରେ ମୋର ଇଚ୍ଛା ହେଲା, ନାହିଁ, ସେମାନେ ଏମିତି ବି ଇନକମ୍ କରିପାରୁଛନ୍ତି, ଆଉ ମୋତେ ବି ଭଲ ଲାଗେ ଭିଡ଼ିଓ ସବୁ ଦେଖିକି। ମୁଁ ବି କହିଲି ମୁଁ ବି କରିବି। ଆଉ ମୋର ଯେଉଁ ମାନେ ଯେଉଁ ଜିନିଷ ଅଭୁଲା ସ୍ମୃତି ସବୁ, ଯେଉଁ ଜିନିଷକୁ ଆମେ ରେକର୍ଡ଼ କରିକି ରଖିପାରିବାନି, ସେଇ ଜିନିଷକୁ ଆମେ ସବୁ ରେକର୍ଡ଼ କରିକି ଏଥିରେ ରଖିପାରିବା। ଆଉ ସେଇଟା ଗୋଟେ ବି ଥିଲା ଇଚ୍ଛା। ତ ଏମିତି ଭାବିକି ମୁଁ ୟୁଟ୍ୟୁବକୁ ଆସିଥିଲି। ମୋତେ ସେତେବେଳେ କିଛି ବି ଜଣାନଥିଲା। ଯାହା ହଉ, ଆସିଲି ୟୁଟ୍ୟୁବରେ। ଆଉ ଭିଡ଼ିଓ ମୋତେ କେମିତି କରିବି, କ'ଣ କରିବି, ଏମିତି କରୁ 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 ଧୀରେ ଧୀରେ କଲି। ତାପରେ ସେତେବେଳେ ମୋର ପ୍ରଥମ ଲକ୍ଷ୍ୟ ଥିଲା କେମିତି 1000 ସବସ୍କ୍ରାଇବର୍ ହେବେ, ତା ସହିତ ମନିଟାଇଜେସନ୍, ୟୁଟ୍ୟୁବ୍ କେମିତି ମନିଟାଇଜେସନ୍ ଆସିବ। ତ ଏମିତି ମୁଁ ଭାବିଲି। ତାପରେ ଯେତେବେଳେ ମନିଟାଇଜ୍ ହେଇଗଲା, ବହୁତ କଷ୍ଟ କରିବାକୁ ପଡ଼ିଲା ମୋତେ। ବହୁତ କଷ୍ଟ କରିକି ମୋର ଚ୍ୟାନେଲଟା ମନିଟାଇଜ୍ ହେଇଥିଲା। ତାପରେ ପୁଣି ଦେଖିଲି ମୋର ଭ୍ୟୁଜ୍ ପୁରା କମ୍ ରହୁଛି। ଆଉ ଏତେ ମାନେ କାମ କଲା ପରେ ବି ପୁଣି ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଉ ତା ସହିତ ବିଭିନ୍ନ ପ୍ରକାର କଥା, କମେଣ୍ଟ ଏସବୁର ମାନେ ମୁଁ ପୁରା ରିଜିଡ଼ ହେଇଯାଇଥିଲି। ଆଉ ଏମିତି ଭାବିକି ମୁଁ ପୁରା ପୁଣି ବନ୍ଦ କରିଦେଇଥିଲି, ଗୋଟେ ବର୍ଷ ପୁରା ବନ୍ଦ କରିଦେଲି। ତାପରେ ପୁଣି ଥରେ ଧୀରେ ଧୀରେ ନିଜର ମନକୁ ମାନେ ସବୁବେଳେ ଭାବେ, ୟୁଟ୍ୟୁବ୍ ଖୋଲେ, ଦେଖେ କିଏ କ'ଣ କମେଣ୍ଟ ଦେଇଛି, କ'ଣ କରିଛି। ପୁଣି କିନ୍ତୁ ମୁଁ ରିପ୍ଲାଏ ବି ଦିଏନି, କିଛି ବି ମାନେ ରିପ୍ଲାଏ କରେନି। ଆଉ ତାପରେ ପୁଣି ଥରେ କିଛି ଦିନ ତଳେ ମୁଁ ଭାବିଲି, ନାଇଁ, ମୁଁ ଯାଉଛି ପୁଣି ଥରେ ୟୁଟ୍ୟୁବ୍ ଆରମ୍ଭ କରିବି। ଆଉ ମୋତେ ମାନେ ମୁଁ ଭୁଲ କରିଛି, ମାନେ ୟୁଟ୍ୟୁବକୁ ଛାଡ଼ିକି ମୋର ମୁଁ ଭୁଲ କଲି। ଏତେବେଳ ପର୍ଯ୍ୟନ୍ତ ମୋର ବହୁତ ସାରା ଫ୍ରେଣ୍ଡ ସର୍କଲ୍ ହେଇସାରନ୍ତେଣି ମୋର ବହୁତ। ମାନେ ମୁଁ ଭାବିଲି, ନିଜେ ନିଜେ ମୁଁ ଭାବିଲି ହେଇଥାନ୍ତେ କି ନ ହେଇଥାନ୍ତେ ସେଇଟା ଅଲଗା କଥା। ତ ଏଇଟା ମୁଁ ନାଇଁ, ପୁଣି ଆଉ ଥରେ ଷ୍ଟାର୍ଟ କରିବି। ପୁଣି ଥରେ ଷ୍ଟାର୍ଟ କଲି, ଆପଣମାନେ ଦେଖୁଛନ୍ତି। ଆଉ ତ ଏବେ ସମସ୍ୟା ହେଉଛି, ମୁଁ ଭାବୁଛି ଆଉ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ମୁଁ କରିବି ନାହିଁ। କାରଣ କ'ଣ ନା ଭିଡ଼ିଓରେ ଆପଣମାନେ ସେତିକି ଆଗରୁ ଯେତିକି ଭଲ ପାଇବା ଦେଉଥିଲେ, ଯେତିକି ଭିଡ଼ିଓକୁ ଦେଖୁଥିଲେ, ଫୁଲ୍ ୱାଚ୍ କରୁଥିଲେ, ଏବେ ଆଉ ଫୁଲ୍ ୱାଚ୍ କରୁନାହାନ୍ତି। ଆଉ ମୁଁ ଭାବୁଛି ଏ ଚ୍ୟାନେଲରୁ ଆପଣ ମଧ୍ୟ ବୋର୍ ହେଇଯାଇଛନ୍ତି। ଆଉ ଆପଣମାନେ କ'ଣ ହେବ ଆଗକୁ? ମୁଁ ଚାହୁଁଛି ମୋ ଭିଡ଼ିଓ ବହୁତ ଲୋକଙ୍କ ପାଖରେ ପହଞ୍ଚୁ ଆଉ ବହୁତ ଲୋକ ଦେଖନ୍ତୁ ମୋତେ, କିନ୍ତୁ ସେଇଟା ହେଇପାରୁନି। ମୁଁ ଏ 2-3 ମାସ ହେଲାଣି ମୋ ଭିଡ଼ିଓ ଛାଡ଼ୁଛି। ତ ମୁଁ ଭାବୁଛି ମୋର କଣ୍ଟେଣ୍ଟ ଗୁଡ଼ାକ ଫ୍ରିଜ୍ ହେଇଯାଇଛି ବୋଧେ କି କ'ଣ ହେଇଛି, ମାନେ ଚ୍ୟାନେଲରେ କ'ଣ ଭିଡ଼ିଓ ଆଉ ଆଗକୁ ଯିବ କି ନ ଯିବ। ତ ଆପଣମାନେ ବି ସେଇ ଅନୁସାରେ ଲାଇକ୍ ବି କରୁନାହାନ୍ତି, ସେୟାର ବି କରୁନାହାନ୍ତି, ଆଉ ଭିଡ଼ିଓକୁ ମୋର ଫୁଲ୍ ବି ୱାଚ୍ କରୁନାହାନ୍ତି। ତ ସେଇଟା ଆପଣମାନଙ୍କ ଉପରେ। ଆପଣମାନେ ଯଦି ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ କି ଫୁଲ୍ ଦେଖିବେ କି ଲାଇକ୍ ଟିକେ କରିଦେବେ, ଏଇଟା ମୋର ଫାଇଦା ହେବ, ଆପଣମାନଙ୍କର କିଛି ଫାଇଦା ହେବନି ଅବଶ୍ୟ, କିନ୍ତୁ ମୋର ଫାଇଦା ହେବ। ବହୁତ ଲୋକଙ୍କ ପାଖରେ ୟୁଟ୍ୟୁବ୍ ମୋର ଭିଡ଼ିଓକୁ ରେକମେଣ୍ଡ କରିବ, ବହୁତ ଲୋକଙ୍କ ପାଖରେ ପହଞ୍ଚେଇ ଦେବ। ତ ମୁଁ ସେଇଟା ଭାବୁଛି। ଆଉ ତ ମୁଁ ତ ଏମିତି ମୁଁ ଆପଣମାନେ ଯଦି ମୋତେ ସହଯୋଗ କରିବେ, ତାହେଲେ ମୋର ମାନେ ମୋର ଭିଡ଼ିଓକୁ ଦେଖିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। ସମସ୍ତେ ଦେଖୁଛନ୍ତି କିନ୍ତୁ ସମସ୍ତେ ଲାଇକ୍ କରୁନାହାନ୍ତି। ଲାଇକ୍ ଟିକେ କରିଦେବେ, ତାହେଲେ ମୁଁ ଟିକେ ଭିଡ଼ିଓଟା ଆପଣମାନଙ୍କ ପରେ ଆଉ ସାରା ବହୁତ ସାରା ସାଙ୍ଗ ଫ୍ରେଣ୍ଡ ସର୍କଲ୍ ମୋର ତିଆରି ହେଇଯିବେ ଆଉ ଭିଡ଼ିଓଟା ମୋର ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଯଦି ମାନେ ଆଉ 2-3 ମାସ ମୁଁ ଭାବୁଛି ଟ୍ରାଏ କରିବି କି କ'ଣ କରିବି ମୁଁ ଜାଣିବିନି। କେତେବେଳେ ମୁହୂର୍ତ୍ତରେ ହେଲେ ଇଚ୍ଛା ହେଲେ, କାଲି ମୁଁ ଭାବୁଥିଲି ଭିଡ଼ିଓ ନାହିଁ, ଏ ଚ୍ୟାନେଲଟା ଡିଲିଟ୍ କରିଦେବି ଆଉ କ'ଣ କରିବି ଏମିତି ଭାବୁଥିଲି। ତ ଆପଣମାନେ ମୋତେ ମତାମତ ଦେବେ ମୁଁ କ'ଣ କରିବି। ଆପଣମାନେ କହିବେ ମୋତେ ମୋର ଭିଡ଼ିଓ କେମିତି ଲାଗୁଛି, ମୁଁ କିଛି ମାନେ ଆପଣଙ୍କୁ ବୋର୍ ଲାଗୁଛି କି କ'ଣ ଲାଗୁଛି କି ଆଉ କ'ଣ ଆପଣମାନେ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ସେଇଟା କରିପାରିବି ଆଉ ଆପଣ ମୋ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ଲାଇକ୍ ନିଶ୍ଚିତ ଭାବରେ କରିବେ। ଆଉ ତ ମୁଁ ଆପଣମାନଙ୍କର କମେଣ୍ଟ ଅପେକ୍ଷାରେ ରହିଲି। ଯଦି ଆପଣମାନେ ପଜିଟିଭ୍ କମେଣ୍ଟ ଦେବେ, ତାହେଲେ ମୋର ଚ୍ୟାନେଲ୍ ରହିବ। ଆଉ ଯଦି ନେଗେଟିଭ୍ କମେଣ୍ଟ ଦେଲେ, ନାଇଁ ବୋର୍ ଲାଗୁଛି ଆଉ ଏମିତି ଭିଡ଼ିଓଟା କି ଇଏ କରନ୍ତୁ, ତାହେଲେ ମୁଁ ଭିଡ଼ିଓଟା ଚ୍ୟାନେଲଟାକୁ ଏଇ ଚ୍ୟାନେଲଟାକୁ ଡିଲିଟ୍ କରିଦେବି ବୋଲି ଭାବିଛି। ତ ଆପଣମାନେ ମୋତେ କମେଣ୍ଟ ଦେବେ ଆଉ ମୋତେ କହିବେ। ଚାଲନ୍ତୁ, ମୋର କଥାଟି ସରିଲା। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ଏବେ ମୋର ତ ହଁ, ଆଉ ଜଣେ ଭଉଣୀ ପଚାରିଥିଲେ ଆପଣଙ୍କର କେମିତି ମନିଟାଇଜ୍ ହେଲା। ମୋର ଆଗରୁ ମନିଟାଇଜ୍ ହେଇଯାଇଥିଲା ଦୁଇ ମାନେ ବର୍ଷେ ପୂର୍ବରୁ। ତ ତାପରେ ପରେ ମୁଁ ଭିଡ଼ିଓ କରିବା ବନ୍ଦ କରିଦେଇଥିଲି ଆଉ ପୁଣି ଥରେ ମୋତେ ମନିଟାଇଜ୍ କରିବାକୁ ପଡ଼ିଲା। ତାପରେ ପିନ୍ ମନିଟାଇଜେସନ୍ ଆପ୍ଲାଏ କଲା ପରେ ଆଉ ଆପଣ ଭେରିଫିକେସନ୍ ପାଇଁ ଗୋଟେ କୋଡ଼୍ ଆସେ, ସେ ପିନ୍ଟା ମୋ କତିରେ ଆସିକି ପହଞ୍ଚି ଯାଇଛି। ଆଉ କିନ୍ତୁ ତ ମୁଁ ସବୁବେଳେ ଏମିତି କନଫ୍ୟୁଜନରେ ରହୁଛି, କ'ଣ କରିବି କ'ଣ ନ କରିବି, ମୋ ଭିଡ଼ିଓ କ'ଣ ହେବ କ'ଣ ନାହିଁ, ଏମିତି ହିଁ ଭାବି ଭାବିକି ମୋର ସବୁ ଇଏ ହେଇଯାଉଛି। ଆଉ ତ ଚାଲନ୍ତୁ ଦେଖିବା ଏଇ ଚ୍ୟାନେଲଟା କେତେ ଦିନ ଯାଏଁ ଚାଲୁଛି। ଆପଣମାନେ କହିବେ ମୋତେ ମୁଁ କ'ଣ ସଜେସନ୍ ଟିକେ ଦେଲେ ଭଲ ହେବ। ତ ଚାଲନ୍ତୁ ଏବେ ଯିବା, ଆଉ ଯାହା କାମ ଅଛି ସାରିଦେବା।